ହୋଲି ପର୍ବ ହେଉଛି ମୁଖ୍ୟତଃ ରଙ୍ଗର ପର୍ବ ଏବଂ ହିନ୍ଦୁ ଧର୍ମରେ ଏହି ଦିନର ବିଶେଷ ମହତ୍ତ୍ୱ ରହିଛି। ଭାରତରେ ହୋଲି 2 ଦିନ ପାଇଁ ପାଳନ କରାଯାଏ, ଯେଉଁଥିରେ ହୋଲିକା ଦହନ ପ୍ରଥମ ଦିନରେ ପାଳନ କରାଯାଏ, ଯାହା ଛୋଟି ହୋଲି ଭାବରେ ମଧ୍ୟ ବେଶ ଜଣାଶୁଣା, ଏବଂ ଦ୍ୱିତୀୟ ଦିନରେ ରଙ୍ଗର ପର୍ବ, ଯେଉଁଥିରେ ଲୋକମାନେ ଏକତ୍ର ହୋଇ ରଙ୍ଗ ଖେଳନ୍ତି ଏବଂ ଏହି ଦିନର ଆନନ୍ଦ ଲାଭ କରନ୍ତି। ସେଭଳି ଓଡ଼ିଶାରେ ପ୍ରଥମେ ଦୋଳ ଭୋଗ ଖାଇ ହୋଲି ଖେଳନ୍ତି, ଏହାପରେ ହିଁ ସାଧାରଣ ଲୋକ ହୋଲି ଖେଳିପାରନ୍ତି। ବହୁ ପୂର୍ବରୁ ହୋଲି କେବଳ ହିନ୍ଦୁ ଧର୍ମର ଏକ ପର୍ବ ଥିଲା, କିନ୍ତୁ ବର୍ତ୍ତମାନ ଏହା ସମଗ୍ର ବିଶ୍ୱରେ ଏକ ପର୍ବ ପରି ପାଳନ କରାଯାଏ। ଏପରି ଅନେକ କାହାଣୀ ଅଛି ଯାହା ହୋଲିର ଉତ୍ପତ୍ତି ବିଷୟରେ ପୂର୍ବାନୁମାନ କରେ ଏବଂ ପୁରାଣ ଗୁଡ଼ିକ କାହାଣୀକୁ ବର୍ଣ୍ଣନା କରେ, ଯାହା ମାନବ ଜାତିକୁ ଅଧିକ ରଙ୍ଗୀନ କରିବା ବିଷୟରେ କୁହାଯାଇଛି। ଭାରତର ଅନେକ ପ୍ରାଚୀନ ପର୍ବ ମଧ୍ୟରୁ ହୋଲି ପର୍ବ ଏକ ଉତ୍ସାହର ପର୍ବ ବୋଲି ବେଶ ଜଣାଶୁଣା। ହୋଲି ହେଉଛି ସେହି ଦିନ ଯେତେବେଳେ ହୋଲିକା, ଯିଏ ଅଗ୍ନିରେ ଭାଙ୍ଗି ନଥିବାରୁ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ, ପ୍ରହ୍ଲାଦ ତାଙ୍କ କୋଳରେ ବସି ନିଆଁ ଭିତରକୁ ପ୍ରବେଶ କରିଥିଲେ। ସେହି ସମୟରେ ପ୍ରଭୁ ବିଷ୍ଣୁ ପ୍ରହ୍ଲାଦକୁ ସାହାଯ୍ୟ କରିବାକୁ ଆସିଥିଲେ ଏବଂ ଫଳସ୍ୱରୂପ ହୋଲି ନିଆଁରେ ଜଳି ଯାଇଥିଲେ ଏବଂ ପ୍ରହ୍ଲାଦଙ୍କର କୌଣସି ମଧ୍ୟ କ୍ଷତି ହୋଇନଥିଲା। ପୁରାଣ ଗୁଡ଼ିକରେ ପ୍ରକୃତ ଘଟଣାଗୁଡ଼ିକର କାହାଣୀ, ଯାହାକି ଆମ ପୂର୍ବଜଙ୍କ ସହିତ ଘଟିଥିଲା, ଯେଉଁମାନେ ଅନେକ ହଜାର ବର୍ଷ ପୂର୍ବେ ପୃଥିବୀରେ ବସବାସ କରୁଥିଲେ। ସେଥିପାଇଁ ହୋଲିର ଇତିହାସ ପୁରାଣ ସହିତ ମଧ୍ୟ ଜଡ଼ିତ। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଖୁବ୍ ଧୁମଧାମରେ ହୋଲି ପାଳନ କରାଯାଇଥାଏ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦୋଳ ପୂର୍ଣ୍ଣିମା ଏକ ଲୋକପ୍ରିୟ ପର୍ବ। ଏହି ପର୍ବରେ ପ୍ରଭୁ ଜଗନ୍ନାଥଙ୍କୁ ଦୋଳ ଗୋବିନ୍ଦଙ୍କ ନାମରେ ପୂଜା କରାଯାଏ। ଏହି ପର୍ବରେ ରାଧାକୃଷ୍ଣଙ୍କୁ ଏକ ମଣ୍ଡପ ଉପରକୁ ନିଆଯାଇଥାଏ। ସେଠାରେ ଝୁଲଣ ଉପରେ ଠାକୁରଙ୍କୁ ରଖି ପୂଜା କରାଯିବା ସହ ତାଙ୍କୁ ଅବିର ରଙ୍ଗ ଲଗାଯାଇ ଝୁଲଣରେ ଝୁଲା ଯାଇଥାଏ। ସାଧାରଣତଃ ଓଡ଼ିଶାରେ ଏହି ଯାତ୍ରା 5 ଦିନ ଧରି ଲାଗି ରହିଥାଏ। ତେବେ କେତେକ ସ୍ଥାନରେ ଏହା ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ଚାଲିଥାଏ ତ କେଉଁ କେଉଁ ସ୍ଥାନରେ ପୂର୍ଣ୍ଣିମା ଦିନକୁ ପର୍ବର ଶେଷ ଦିବସ ରୂପେ ରଜ ଦୋଳ ନାମରେ ନାମିତ ହୋଇଥାଏ। ଦୋଳ ପୂର୍ଣ୍ଣିମାର ଠିକ୍ ପରଦିନ ଓଡ଼ିଶାରେ ହୋଲି ପର୍ବ ପାଳନ ହୋଇଥାଏ। Bureau report, Vishwabani live.